ଉନ୍ନତିକରଣ କାର୍ଯ୍ୟ ଅଧୁରା ସତ୍ତ୍ୱେ ଶାରଳାଙ୍କ ପୀଠରେ ମହାଷ୍ଟମୀ ଭିଡ଼। ସର୍ବତ୍ର ଗୁଞ୍ଜରି ଉଠୁଥିଲା ମାତୃଶ୍ରୁତି। ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କର ଲାଗିଲା ଭିଡ଼। ଚଳଚଞ୍ଚଳ ହୋଇଉଠିଲା ଝଙ୍କଡ଼ର ଶାରଳା କ୍ଷେତ୍ର। ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ା ଭୋଗକୁ ଭକ୍ତଙ୍କ ହସ୍ତରୁ ଗ୍ରହଣ କଲେ ମା ଜଗଜ୍ଜନନୀ ଭକ୍ତ ବତ୍ସଳା ଶାରଳା ଦେବୀ। ପାରମ୍ପରିକ ନୀତିକାନ୍ତି ସମୟ ମୁତାବକ ସମ୍ପୂର୍ଣ୍ଣ ହେଉଥିଲା। ପ୍ରତ୍ୟୁଷରୁ ନୈବେଦ୍ୟ ଲାଗି, ମଧ୍ୟାହ୍ନରେ ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ସେବା, ସନ୍ଧ୍ୟାରେ ମହିଷା ମର୍ଦ୍ଦିନୀ ବେଶ, ରାତ୍ରିରେ ସୁନାବେଶ, ଚଳନ୍ତି ପ୍ରତିମା ସହିତ ବେଢ଼ା ପରିକ୍ରମା, ଶୋଭାଯାତ୍ରା, କାଳିକା ନୃତ୍ୟ ଆଦି ଯଥା ରୀତିନୀତି ଅନୁସାରେ କରାଯାଇଥିଲା। ସବୁ ଠିକ୍ଠାକ୍ ଚାଲିଥିବା ଭିତରେ କିଛି ଗୋଟାଏ ଅଧା ଅଧା ଲାଗୁଥିଲା ଭକ୍ତମାନଙ୍କୁ। ତାହା ହେଉଛି ଅପୂର୍ଣ୍ଣାଙ୍ଗ ମନ୍ଦିର ନୂତନୀକରଣ କାର୍ଯ୍ୟ। ଅଧାଗଢ଼ା ସିଂହଦ୍ୱାର, ବିକ୍ଷିପ୍ତ ହୋଇ ପଡ଼ିଥିବା ପ୍ରସ୍ତର ଖଣ୍ଡ। ମାଙ୍କର ଦର୍ଶନ ପୂର୍ବରୁ ଏବଂ ପରେ ଭକ୍ତମାନେ ଦେଖୁଥିଲେ ନବୀକରଣ କାର୍ଯ୍ୟକୁ। କେବେ ସମାପ୍ତ ହେବ ନିର୍ମାଣ କାର୍ଯ୍ୟ? ସମ୍ପୂର୍ଣ୍ଣ ପୀଠର ସୌନ୍ଦର୍ଯ୍ୟ ସହିତ ଦର୍ଶନ ମିଳିବ ମା ଶାରଳାଙ୍କର।
ଦେବୀ ପ୍ରପନ୍ନାର୍ତ୍ତି ହରି ପ୍ରସୀଦ ପ୍ରସୀଦ ମାତୁର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଶ୍ରୀଚଣ୍ଡୀରେ ଶାକ୍ତ ଉପାସନାର ସର୍ବଗରିଷ୍ଠ ଏବଂ ସର୍ବପୁରାତନ ଶାସ୍ତ୍ର ଶ୍ରୀଚଣ୍ଡୀରେ ସର୍ବମଙ୍ଗଳ ନିମନ୍ତେ ପ୍ରାର୍ଥନା କରାଯାଇଛି। ଆଉ ଏ ଦୁର୍ଗା ପୂଜା ଶ୍ରୀଚଣ୍ଡୀ ଯେବେଠାରୁ ଲେଖା ହେଲାଣି, ଏହାର ଏହି ଦୁର୍ଗା ପୂଜା ସେବେଠାରୁ ପ୍ରଚଳିତ ହେଉଛି। ଷୋଡ଼ଶ ଶତାବ୍ଦୀରେ ରାଜ୍ୟବର୍ଦ୍ଧନ ମହାପାତ୍ର ଯେଉଁ ଦୁର୍ଗୋତ୍ସବ ଚନ୍ଦ୍ରିକା ଲେଖିଲେ, ସେଇ ଦୁର୍ଗୋତ୍ସବ ଚନ୍ଦ୍ରିକା ବଳରେ ବର୍ତ୍ତମାନ ପୀଠମାନଙ୍କରେ ଓଡ଼ିଶାର ସର୍ବତ୍ର, ଏମିତିକି ଭାରତବର୍ଷର ସର୍ବତ୍ର ଦୁର୍ଗା ପୂଜା ପ୍ରଚଳିତ। ଦୁର୍ଗା ପୂଜା ଏକ ତାନ୍ତ୍ରିକ ପର୍ବ, ତାନ୍ତ୍ରିକ ପୂଜା। ମା ଦୁର୍ଗା ଦେବୀଙ୍କୁ ଆବାହନ କରାଯାଇକରି ପ୍ରତ୍ୟେକ ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଦେବୀମାନଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦେ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି ମହାଗୌରୀତି ଚ, ଅଷ୍ଟମଂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଦୁର୍ଗାଙ୍କୁ ନଅଟି ରୂପରେ ବନ୍ଦନା କରାଯାଏ ଏବଂ ଶାରଳାଙ୍କ ପୀଠରେ ମହାସମାରୋହରେ ଶ୍ରୀଚଣ୍ଡୀ ପୂଜା, ଷୋଡ଼ଶ ଉପଚାର ପୂଜା, ଶ୍ରୀଚଣ୍ଡୀ ପାଠ, ବୀଜମନ୍ତ୍ରରେ ଆହୁତି ଏବଂ ବିଭିନ୍ନ ପ୍ରଥା ପରମ୍ପରା ଲାଗି ରହିଛି। ଆଉ ସମସ୍ତ ସମୂହ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ।
ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ପାଳନ ହୋଇଯାଇଛି ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା। ପ୍ରକାଶଯୋଗ୍ୟ ଯେ ଉକ୍ତ ଦେବୀ ପୀଠରେ ସେପ୍ଟେମ୍ବର 24 ତାରିଖ ମୂଳାଷ୍ଟମୀ ଠାରୁ ଅକ୍ଟୋବର 10 ତାରିଖ ମହାଷ୍ଟମୀ ପର୍ଯ୍ୟନ୍ତ ମହାସମାରୋହରେ ପାର୍ବଣ ପକ୍ଷ ପାଳନ ହୋଇଆସୁଛି। ଚଳିତ ବର୍ଷ ସଂଖ୍ୟାଧିକ ଭକ୍ତଙ୍କ ଗହଳି ହୋଇଥିବା ବେଳେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ବ୍ୟବସ୍ଥା କରିଥିବାର ଦେଖିବାକୁ ମିଳିଥିଲା।
ମୁଁ ହେଲ୍ଥ ଷ୍ଟାଫ୍ ଆମର ସ୍ନିଗ୍ଧା ସିଂ। ଆମେ କନକପୁର PHC ଅଣ୍ଡରରେ ଚାକିରି କରୁଛୁ। ହେଲ୍ଥ ଅଫିସର ଅଛି, କମ୍ୟୁନିଟି ହେଲ୍ଥ ଅଫିସର।
ଯେଉଁ ପାର୍ବଣ ମହାଷ୍ଟମୀରେ ଯେଉଁ ଶାରଳା ମନ୍ଦିରରେ ଆପଣଙ୍କ ସେବା କିଭଳି ଭାବେ ପ୍ରସ୍ତୁତ ହୋଇ ଆସିଛନ୍ତି ଯୋଗ୍ୟ?
ଆମର ପ୍ରତିବର୍ଷ, ମୁଁ ଏଠି ବୋଧେ ରହିଲିଣି 5-6 ବର୍ଷ ହେଲାଣି। ତ ଆମର ଏଇ ମହାଷ୍ଟମୀ ପାର୍ବଣରେ ଆମର 4 ଦିନ ଧରି ଆମର ସେବା ଦିଆଯାଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ତାପର ଦିନ ମନ୍ଦିର ଆମର ରେଷ୍ଟ ନିଅନ୍ତି ଆମର ଠାକୁରାଣୀ ମା। ସେଇ 4 ଦିନ ଆମର ସେବା ଦିଅନ୍ତି। ସବୁ ପ୍ରକାର ମେଡ଼ିସିନ ଥାଏ, ଆମ୍ବୁଲାନ୍ସ ସେବା ଅଛି। ଆମର ଜଣେ ଡକ୍ଟର ରହୁଛନ୍ତି, ଆମର ହେଲ୍ଥ ଷ୍ଟାଫ୍ ଜଣେ ଅଛନ୍ତି, ସୁପରଭାଇଜର ଅଛନ୍ତି, ହେଲ୍ଥ ଷ୍ଟାଫ୍ ଅଛି। ସବୁ ପ୍ରକାର ଫାଷ୍ଟ ଏଡ଼୍, ଆଶୁ ଚିକିତ୍ସା ପାଇଁ ଆମର ଆମ୍ବୁଲାନ୍ସ ବ୍ୟବସ୍ଥା ବି ରହୁଛନ୍ତି। ପ୍ରଶାସନ ତରଫରୁ ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆସନ୍ତି, CDM ଆସନ୍ତି। ପ୍ରତି ପଦକ୍ଷେପରେ ଆମର ମାନେ ବ୍ୟବସ୍ଥା ରହିଛି। ଆଶୁ ଚିକିତ୍ସା ଜଣେ ମୁଣ୍ଡ କ'ଣ ହେଇଗଲା, ଧର ଅଛି ଆମର ORS ଅଛି, ସେମାନେ ପିଇବେ। ଗ୍ୟାଷ୍ଟ୍ରାଇଟିସ୍ ପାଇଁ ସେ ପାଇଁ ମେଡ଼ିସିନ ଅଛି। ଆମର ଡକ୍ଟର ଜଣେ ଅଛନ୍ତି, ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଲା ସେ ପାଇଁ ଅଛି। ଇଞ୍ଜୁରି ଗୋଟେ ମାଇନର ଏଲିମେଣ୍ଟ କ'ଣ ଇଞ୍ଜୁରି, ସେଥିପାଇଁ ଆମର ଡ୍ରେସିଂ ହେରିକା ବ୍ୟବସ୍ଥା ଅଛି। ସେ ସବୁ ପ୍ରକାର ବ୍ୟବସ୍ଥା ଅଛି।
ବହୁତ ଖୁସି ଲାଗୁଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ସିଏ ହେଉଛି ଜ୍ଞାନ ଦାୟିନୀ, ବିଦ୍ୟା ଦାୟିନୀ ଆଉ ସବୁ ଦାୟିନୀ। ସେ ଆମକୁ ଯୋଗ୍ୟତା କରିଥିବାରୁ, ତାର ପଣତ କାନି ମେଲେଇ ଦେଇଥିବାରୁ ଆମେ ଏବେ ଏଇ ଜାଗାରେ ଚାକିରି। ମୁଁ ଏଇ ଗାଁର ଝିଅ ଆଉ ଏଇ ଗାଁରେ ଚାକିରି କରିଛି। ତାର ସେତିକି ଆଶୀର୍ବାଦ ନଥିଲେ, ତାର ସେତିକି ମୁଣ୍ଡ ଉପରେ ହାତ ନଥିଲେ, ଆମେ ଏ ଜାଗାରେ ରହିପାରିନଥାନ୍ତୁ। ମୋ ସାଙ୍ଗେ ବି ଯିଏ ଅଛି, ସିଏ ବି ଆମର ଏ ଏରିଆ ପିଲା ଆଉ ଆମର ଏ ସୁପରଭାଇଜର ଅଛନ୍ତି। ତ ବହୁତ ଭଲ ଲାଗୁଛି। ଲୋକଙ୍କର ସୁଯୋଗ ସେବା କରିବା ସୁଯୋଗ ପାଇଛୁ, ନିଜକୁ ଧନ୍ୟବାଦ। ମାଙ୍କ ଦର୍ଶନ ହେଉଛି ଆଉ ମାଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ହେଉଛନ୍ତି ଭକ୍ତର ଭଗବାନ। ଆଉ ତାଙ୍କର ବି ସିଏ ତାଙ୍କ ସେବା କଲେ ମାଙ୍କର ବି ଆମେ ସେବା କରିପାରୁଛୁ। ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରେ, ସେଟା ଗୌରବାନ୍ୱିତ ମନେ କରୁଛୁ।
ଗହଳିକୁ ନିୟନ୍ତ୍ରଣ କରିବାକୁ ପୋଲିସ ପ୍ରଶାସନ ମଧ୍ୟ ଜାଗ୍ରତ ଥିବାର ଦେଖାଯାଇଥିଲା। ଭିଡ଼ ମଧ୍ୟରେ ଯେପରି ଅପ୍ରୀତିକର ଘଟଣା ନ ଘଟେ, ସେଥିପ୍ରତି ମନ୍ଦିର ପ୍ରଶାସନ ତୀକ୍ଷ୍ଣ ନଜର ରଖିଥିବାର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତାପ ଜେନା ସୂଚନା ପ୍ରଦାନ କରିଥିଲେ।
ବସୁଧା ଜେନା, ପଞ୍ଚପୁରରୁ ଆସି। ଭଗବାନଙ୍କର ମହିମା ତ ବହୁତ ଅପାର। ତାଙ୍କ ମହିମା ତ କହିଲେ ବି ସରିବନି। କିନ୍ତୁ ମା ଶାରଳାଙ୍କର ଏଇ ଅଷ୍ଟମୀ ପୂଜାରେ, ଆଜି ପୀଠ ଅଷ୍ଟମୀ ପୂଜାରେ ଦର୍ଶନ କରିବାକୁ
ବହୁତ ଖୁସି ଏବଂ ବହୁତ ଶାନ୍ତି ଲାଗୁଛି ଆମକୁ ଏଠି। ଆଉ ଆଙ୍କ ମହିମା ବି କହିବାକୁ ଗଲେ ନ ସରେ। ବହୁ ବି ଲୋକ ଏଠୁ ମାନସିକ ବି
ବହୁତ ଜାଗାରୁ
ବହୁତ ମାନସିକ।
ତାଙ୍କର ହେଇଛି। ଆଉ
ଆପଣ କ'ଣ ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆମେ ଆସୁ।
ପ୍ରତିବର୍ଷ ଆମେ ଆସୁ।
ଆମ ବହୁତ
ପ୍ରତିବର୍ଷ ଅଷ୍ଟମୀରେ ଆମେ ଯାହା ହେଲେ ଆସୁ।
ଅଷ୍ଟମୀ ଦିନ
ସମସ୍ତେ ଆସନ୍ତି, ବହୁତ ଜାଗାରୁ ବି ଲୋକ ଆସନ୍ତି।
ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ବିଏମ୍ସି ଟିଭି।